ନମସ୍କାର, ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ବାହାରିଛୁ ଥେରୁବାଲିରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର, ତାପରେ ଯିବୁ ପାଇକପଡ଼ା ପାତାଳେଶ୍ୱର ମନ୍ଦିର, କାହିଁକିନା ସେଠି ମାନସିକ ଥିଲା, ମା ମାନସିକ କରିଥିଲେ, ତ ସେଥିପାଇଁ ଆମେ ଯାଉଛୁ। ଦେଖନ୍ତୁ ଆମ ଗାଡ଼ିରେ ଅଛନ୍ତି ପୁରୁଣା ସେ ବାନ୍ତି ପେସେଣ୍ଟ ଲୋକମାନେ, ମୁଁ ଦେନ୍ ସେମ୍ ରିପିଟେସନ୍, ଦେନ୍ ଏଠି ପିଲା ଆଉ ଆରବ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ରାଇଟ୍ ଗାଡ଼ିରେ। ଆରବ ବାବୁ ସେ ହାଇ, ଓକେ ଆରବ ବି କହିଦେଲେ ହାଇ। ତ ଏବେ ବାହାରିଲୁ, ଆଉ ବାକି ମା ଅଞ୍ଜଳି ଆଉ ବାବା ଆସୁଛନ୍ତି ପଛରେ। ସୋ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଥେରୁବାଲିରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର। ବହୁତ ବର୍ଷ ପରେ ଆସିଲୁ, I think ଏବେକୁ ତିନିଥର ହିଁ ଆସିଛୁ। ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର ଏଇଟା। ସନ୍ଧ୍ୟା ଟାଇମ୍ରେ ଆଉ ଟିକେ ଭଲ ଲାଗିବ। ଏବେ ଫୁଲ ଗଛ ଯାକ ସେପଟେ ଅଛି। ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ବଢ଼ିଆ ଲାଗିବ। ସ୍ପେସିଆଲି ସନ୍ଧ୍ୟାରେ ଆସିବେ ଟିକେ ବହୁତ ବଢ଼ିଆ ଲାଗିବ। ଏବେ ତ ବହୁତ ଖରା ହେଉଛି। ଆଗରେ ଆରବ ଆଉ ପିଲା, ସାଇଡ଼ରେ ଅଞ୍ଜଳି, ପଛରେ ରଶ୍ମି, ବାବା ଆଉ ମା ଆସୁଛନ୍ତି। ତ ଆମେ ଯାଉଛୁ ଆଗରେ ଆଗରେ ଦେଖିବା। ମାମା ଏସି ମାମା କହିଦିଅ, ଏସି ମାମା। ମନ୍ଦିର ବୁଲା ସରିଲା ଆମର ଏଠିର, କାହିଁକିନା ମେନ୍ ଆମର ପାଇକପଡ଼ା ମନ୍ଦିର ଯିବାର ଅଛି, ସେଠି ମାନସିକ ଥିଲା। ତ ଏଠୁ ଜଲ୍ଦି ଜଲ୍ଦି ଦେଖା କରିକି ଏବେ ଏଇ ଯିବୁ ନା ନାଇଁ ବାବୁ? ଆରବ ଏଠି ଖେଳ ଷ୍ଟାର୍ଟ କରିଦେଲାଣି, ଆଉ ଯିବ କି ନାଇଁ ସେ? ହଁ ଯିବା ନା ନାଇଁ କହ ଦେ। ଧାଇଁ ବୁଲୁଛି ପୁରା, ମାନେ ବଗିଚା ଟାଇପର ହେଇକିନା ଅଛି, ତ ବହୁତ ବଢିଆ ଲାଗୁଛି। ଆଉ ସେଠି ତ କିଛି ନାହିଁ ଗଛପତ୍ର, ଏଠି ଟିକେ ସମୟ ରହିକି ବାହାରିବୁ। ଆଉ ତ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ ହେଇଗଲା, ଏବେ ବର୍ତ୍ତମାନ ଯାଉଛୁ ପାଇକପଡ଼ା।
ପବନ ଟିକେ ଅଧିକ ହେଇଗଲା। ଆହା, ଡୁବକି ମାରିଦବା ଗୋଟେ।
ଖୁସି ହେଇଯିବ ଯେ ବୁଡ଼ିଯିବା
ମଇ ମଇ।
ନା କଣ? ଚାଲିବ ନା କେତେ ଦିନ ଏଟା ଯାତ୍ରା?
Why not evening? Why morning, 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 morning?
Evening ହେଇଥିଲା ଆଉ ଏଠି ଗାଡି ପଶି ପାରୁନଥିଲା। ଏପଟେ ଆମ ଗାଁ ପାଇଁ ରୋଡ ଅଛି, ତ ଯିବାର ନାହିଁ ଏବେ। ବାବୁ ଗାଡି
You want one car? Which one you want, Ganu?
ଯିବା, କୁଆଡେ ଗଲେ? ପୁରା ଲୁଇଁକି ଯିବାର ଅଛି, ବାଜିଯିବ ନହେଲେ।
ଏଇଠି ଭଗବାନ ପାତାଳ ଭୈରବୀ।
ଓହୋ,
ତ ଭଗବାନ ବ୍ରାହ୍ମଣ ନିଜେ ଆସିକି ମାଙ୍କୁ ଡାକି ଧରିକି ଆସିଲେ, ଏଇଠିକି ଆସିଲେ ଏକା।
ପାତାଳେଶ୍ୱର ଶିବ ମନ୍ଦିର। ଏଠାରେ 99,99,999ଟି ଶିବ ଲିଙ୍ଗ ସ୍ୱୟଂ ପ୍ରକଟିତ ହୋଇଥାଏ। ଏଠାରେ ବହୁତ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସିଥାନ୍ତି ଭଗବାନଙ୍କ ପାଖରେ। ମା ବି ମୋ ପାଇଁ ମାନସିକ କରିଥିଲେ, ସେଥିପାଇଁ ଆଜି ଆମେ 108 ଦୀପ ଜାଳିଥିଲୁ।
ଏଇଠି ଦେଖ ପୁରା ମାନେ କୋଉ ଆଜିକାଲି ତ ସିମେଣ୍ଟ ଲାଗୁଛି, ସେତେବେଳେ କଣ ଲଗେଇଥିଲେ, ମାନେ ପୁରା ପଥର। ଦେଖନ୍ତୁ ଏଇଟା ପୁରା ଏଇଟା ବି ଗୋଟେ ବହୁତ ବଡ଼ ପଥରରେ ବନା ହେଇଛି ଏଇଟା। ସୋ ଏଠି ଯେତିକି ବି ମାନସିକ ଥିଲା 108 ଦୀପ ଲଗେଇବାଟା ସବୁ ଲଗେଇ ସାରିଲୁ। ଲଗେଇକି ଏବେ ବାହାରକୁ ବାହାରିଲୁ। ଆରବ ଆଉ ବାବା ସବୁ ଅଛନ୍ତି ଗାଡ଼ିରେ ହିଁ, କାହିଁକିନା ବାହାରେ ବହୁତ ଗରମ ହେଉଛି, ସେଥିପାଇଁ ଗାଡ଼ି ଭିତରେ ହିଁ ବସିବା ପାଇଁ କହିଥିଲା। ତ ବର୍ତ୍ତମାନ ଯାଉଛୁ, ଯିବୁ। ପ୍ରୋଗ୍ରାମ ହୁଏ ଏଠି। ତ ଦିନ ବେଳେ ତ ବହୁତ ଖରା, ପିଲା ଏଠି ଜଗିଛି, କିନ୍ତୁ ଗରମ ପୁରା ପୁରା ପ୍ରବଳ ଗରମ ହଉଛି। ଆଉ ଗାଡ଼ି ଆମର ପ୍ରବଳ ଗରମ ହଉଛି। ହଁ, ନାଇଁ, ଗାଡ଼ି ଚାଲିଲେ କିଛି ଲାଗିବନି, ବାକି ଏଠି ଏତେ ଖରା ହଉଛି ଯେ ବହୁତ ପ୍ରବଳ ଗରମ ହଉଛି। ପବନ ଆକ୍ଚୁଆଲି ହଉନି, ସେଥିପାଇଁ ବହୁତ ଇଏ ଲାଗୁଛି। କାମ ସରିଗଲା, କାମ ସରିଲା ପରେ ଚାଲ ଚାଲ।
ଖାଇବ?
ଏ ଗାଡ଼ି ଜାମ୍ ହେଇଯିବ। ଏ ଆସ, ୱାଟରମେଲନ। ହଁ, ଆସ। ହେଲା ଖରାକୁ ଆଉ ପୁରା ପ୍ରବଳ ଭୋକ, ଆଉ ପାଣି ଆଉ ନାହିଁ, ସେଥିପାଇଁ ୱାଟରମେଲନ ମିଳିଲା। ୱାଟରମେଲନ ଖାଇବା, ତାପରେ ବାହାରିବା ଘରକୁ। ବର୍ତ୍ତମାନ ସମସ୍ତଙ୍କର ୱାଟରମେଲନ ଖିଆ ଚାଲିଛି ଏପଟେ ଦେଖନ୍ତୁ। ଓହୋ।
ବସି ବସି କେତେବେଳେ ଆଖି ଲାଗିଗଲା ଆଉ ଆଖି ଖୋଲିଲା ବେଳକୁ ରାୟଗଡ଼ା। ସୋ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଏତିକିରେ ଆଜି ପାଇଁ ଭିଡ଼ିଓ ରଖୁଛି, ବାଏ।